ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ଉଠିଯାଇଛି ସକାଳୁ ସକାଳୁ, ବାଜିଛି 3ଟା 5। ତାପରେ ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ଗୁରୁବାର ବୋଲି ବହୁତ ଜଲ୍ଦି ଉଠିଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝାଡ଼ୁ ମାରୁଛି ଆଉ ଝାଡ଼ୁ ମାରିକି ବାହାରକୁ ଯିବି। ଆଉ ବାହାରେ ଗୋବର ପାଣି ପକେଇ ନାହିଁ, ଆଉ ଆଗ ଝାଡ଼ୁ ମାରିଦେଉଛି ଭିତରଟା। ତାପରେ ଠାକୁର ଘର ତ ପୋଛିକି ମୁଁ ପାଣି ଚାରିଆଡ଼େ ଦେଇଦେଇଛି, ଆଉ ରୁମ୍ ସବୁ ଦୁଆର ସାମ୍ନା। ତାପରେ ମୁଁ ଝାଡ଼ୁ ମାରି ସାରିଲା ପରେ ବାହାରକୁ, ତ ରାତିରେ ବି ଏକା ବାହାରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ଟିକେ ଝାଡ଼ୁ ମାରି ସାରିଲି। ତାପରେ ମୁଁ ବାହାରକୁ ବାହାରିକି ଗୋବର ପାଣି ଦେଲି, ତାପରେ ବାହାର ଝାଡ଼ୁ କଲି, ଫୁଲ ତୋଳିଲି, ଏସବୁ କାମ ଚାଲିଲା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଆଗରୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ତ ହେଉଛି ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଧଳା ଶାଢ଼ୀ, ଧଳା ନାଲି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ଏବେ ଯାଉଛି ପୂଜା କରିବି। ଆଗ ଚାଉଳ ବାଟିବି, ଚୁନା ତିଆରି କରିବି, ଝୋଟି ଲେଖିବି। ତ କାଲି ତ ଦିଆ ହେଇଥାଏ ଝୋଟି, ତଥାପି ଆଜି ପାଦ ଲେଖିକି ମୁଁ ପୂଜା କରେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ବାଜିଗଲା 4ଟା 40 ହେଇଛି, 4ଟା 40 ହେଇଛି, ମୁଁ ଗାଧେଇ ସାରିଛି। ତ ଚାଲନ୍ତୁ, ମୁଁ ଆଗ ପୂଜା ସାରିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ, ଆଉ ଏବେ ଆଗ ଯାଇକି ପାଣି ପୁରେଇକି ଚଉରାରେ ପାଣି ଦେଇଦେବି। ତାପରେ ମୁଁ ଚାଉଳ ବାଟିକି ଆଗ ଝୋଟି ଚିତା ପକେଇକି, ଲକ୍ଷ୍ମୀ ପାଦ ପକେଇକି ମୁଁ ପୂଜା କରିବି। ତାପରେ ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ମୁରୁଜ ପକେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁରୁଜ ପକେଇବି। ଆଉ ଆଜି ତ ଅଛି ମୁରୁଜ, ଆଜି ପଞ୍ଚୁକ 5 ଦିନରୁ ଆଜି ଫାଷ୍ଟ ଦିନ, ତ ଆଜି ମୁରୁଜ ବି ପକେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆଗ ପୂଜା ସାରିଦିଏ, ତାପରେ ମୁରୁଜ ପକେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଦ, ଲକ୍ଷ୍ମୀ ପାଦ ପୂଜା ପାଇଁ ବାହାରିଲି। ବାହାର ଦାଣ୍ଡକୁ ଯାଉଛି ଏବେ ପୂଜା କରିବା ପାଇଁ। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବୁଟ ଗଜା ଆଉ ମୁଗ ଗଜା। ଚାଲନ୍ତୁ, ଭୋଗ ଦେଇଦେବି। ମୁଁ ଚଉରାରେ ମୁରୁଜ ଦେବି, ଭୋଗ ଦେବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚଉରା ପୂଜା ସରିଗଲା ଏବେ, ଆଉ ସାରିଦେଲି ପୂଜା। ତାପରେ ଯିବି ରୁମ୍ ଭିତରକୁ। ରୁମ୍ ଭିତରେ ଯାଇକି ଠାକୁର ପୂଜା ମୁଁ କରିନାହିଁ, କରିବି ଏବେ। ଚଉରା ପୂଜା ଆଗ ସାରିଦେଲି। ତ ଏଇଠି ଦେଖନ୍ତୁ, ମୋର ଠାକୁର ପୂଜା ବି ଏବେ ସରିଗଲା। ଦେଖନ୍ତୁ, ସବୁ ସରିଗଲା। ତାପରେ ଯାଇ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା ସାରିକି ଆସିକି ପୁଣି ପୁରା ସକାଳ ହେଇଯାଇଥିଲା। ମୁଁ ଆଉ ଥରେ ମୁରୁଜ ଦେବା ପାଇଁ ବସିଯାଇଛି। ତ ଦେଖନ୍ତୁ ମୁଁ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋର ପୂଜା ସବୁ ସରିଗଲା। ପୂଜା ସାରିକି ଆଉ ଭୋଗ ଟିକେ ପାଇଛି, ଆଉ ବୁଟ ଆଉ ମୁଗ ଯେଉଁ ଗୋଳେଇକି ଭୋଗ କରିଥିଲି, ଟିକେ ଭୋଗ ପାଇଛି। ଆଉ ତାପରେ ଯାହା ବାକି ଥିଲା ମୁରୁଜ ବି ସବୁ ଲେଖି ସାରି ଦେଇଛି। ଏବେ 6:30, 6:35 ଖଣ୍ଡେ ହେବ ବୋଧେ, ଟାଇମ୍ ଦେଖିନି, ସେମିତି ହେଇଛି। ତ ସବୁ କାମ ମୋର ଏବେ ସରିଗଲା। ତାପରେ ଟିକେ ବସିବି, ତାପରେ ଯାଇକି କ'ଣ ଜଳଖିଆ ଟିକେ ବନେଇବି, ତାପରେ ଖାଇବା। ତ ଏଇଭଳିଆ ଆଉ ଟିକେ ରେଷ୍ଟ ନେବି ଏବେ। 3ଟାରୁ ଉଠିକି ଚାଲିଛି, ପୁରା ଚାଲିଛି ମେସିନ୍ ପୁରା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ସାଇ ମନ୍ଦିର ପହଞ୍ଚି ଯାଇଛି। ଆଜି ହେଉଛି ସାଇବାବାଙ୍କର ବାର୍ଥଡେ, ଜନ୍ମଦିନ। ତ ଏଇଠି ପାଳନ ହେଉଥିଲା। ତ ଚାଲନ୍ତୁ, ଆଉ ବାର୍ଥଡେ ସରିଯିବା ପରେ ଖାଇବା ପିଇବା ହେଲା। ଏଇଠି ଦେଖନ୍ତୁ, ଆଉ ହେଇଥିଲା ମିଠା ଭାତ, ତା ସହିତ କ୍ଷୀରି ଆଉ ତରକାରୀ। ତ ସବୁ ସାଙ୍ଗ ହେଇକି ବସିକି ଏଠି ଖାଉଥିଲୁ। ଆମ ସାଙ୍ଗ ଘରେ ବସିକି ଖାଉଥିଲୁ ସମସ୍ତେ। ଏଇଠି ମନ୍ଦିରରୁ ନେଇ ଆସିଥିଲୁ ପ୍ରସାଦ, ତ ସେଇଠି ବସିକି ସମସ୍ତେ ସାଙ୍ଗ ହେଇକି କଥା ହେଇକି ଖାଉଥିଲୁ। ତ ଚାଲନ୍ତୁ ଆପଣମାନେ। ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ସାଇବାବାଙ୍କ ଭିତର ମନ୍ଦିର ଭିତରଟା। ତ ବହୁତ ଲୋକ ଆସିଥିଲେ ସାଇବାବାଙ୍କ ଜନ୍ମଦିନ ପାଇଁ। ଆଉ ସବୁ ଖିଆପିଆ ବି ସରିଲା। ତ ଆମେ ସେ ଭିତରେ ଟିକେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଏଇଭଳିଆ ଟିକେ କରିଲୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି ଛାତ ଉପରକୁ। ଆଉ ସାଇ ମନ୍ଦିର ତ ଯାଇଥିଲି, ଆଉ ସାଇ ମନ୍ଦିରରୁ ଆସିଲି, ଆସିକି ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ଛାତ ଉପରକୁ ଆସିଛି, ଲୁଗା ସବୁ ଉଠେଇ ନେବି, ଥକିଗଲି ପୁରା। ଆଉ ଗଛରେ ପାଣି ଦେବି, ତାପରେ ଯିବି। ଚାଲନ୍ତୁ, ମୁଁ ଗଛରେ ପାଣି ଦେଇଦିଏ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇଗଲା। ଦିନ ଯାକ ତ ଯାଇଥିଲି, 11ଟା ବେଳକୁ ବୋଧେ ଯାଇଥିଲି ସାଇ ମନ୍ଦିର, ଆସିଲି 2ଟା ବେଳକୁ। ଆଜି ସାଇବାବାଙ୍କ ଜନ୍ମଦିନ ଅଛି, ସତ୍ୟ ସାଇବାବାଙ୍କ ଜନ୍ମଦିନ, ସେଥିପାଇଁ ଯାଇଥିଲୁ। ଚାଲନ୍ତୁ, ମୁଁ ଆଗ ଗଛରେ ସବୁ ପାଣି ଦେଇଦେବି, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଥକିଗଲି ପୁରା। ଦେଖନ୍ତୁ, ଲୁଗା ସବୁ ସକାଳୁ ଶୁଖୁଛି ମୋର ଲୁଗା, ଆଉ ନେଇ ନେଇ ପଳେଇଥିଲି ସେପଟେ। ଆଉ ତ ଲୁଗା ସବୁ ଟେକିଦିଏ।